ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଦୀପଟିଏ ଜଳିବା ସମୟରେ ତେଲ ଆବଶ୍ୟକ ପଡ଼ିଥାଏ। ସଳିତା ଜଳିଗଲା ପରେ ଆଉ ତେଲର ଆବଶ୍ୟକ ପଡ଼େ ନାହିଁ। ସେହିଭଳି ଉପଯୁକ୍ତ ସମୟରେ ଘର, ପରିବାର, ବୃଦ୍ଧ ବାପା ମା, ଘରର ଶିଶୁମାନଙ୍କର ଦାୟିତ୍ୱ ବହନ କରିବା ଉଚିତ। ଯଦି ଠିକ୍ ସମୟରେ ଘର ନ କରିବେ, ବୟସ ବଢ଼ିଯିବ। ଯଦି ଠିକ୍ ସମୟରେ ପରିବାର ଦାୟିତ୍ୱ ନ ବୁଝିବେ, ଅଭାବ ବଢ଼ିଯିବ। ଯଦି ଉଚିତ ସମୟରେ ବୃଦ୍ଧ ବାପ ମାଙ୍କ ଯତ୍ନ ନ ନେବେ, ତାଙ୍କ ଦେହ ଅସୁସ୍ଥ ହେବ। ଆଉ ପିଲାମାନଙ୍କର ଯତ୍ନ ଯଦି ଠିକ୍ ସମୟରେ ନ ନେବେ, ସେମାନଙ୍କ ଭବିଷ୍ୟତ ବି ନଷ୍ଟ ହୋଇଯିବ। ସେଇଥିପାଇଁ ଉପଯୁକ୍ତ ସମୟରେ ଦାୟିତ୍ୱ ବହନ କରିବା ଉଚିତ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଆଉ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।